କେସିଙ୍ଗା ପୋଲିସ ପକ୍ଷରୁ ସାଇବର ସଚେତନ। କେସିଙ୍ଗା ଆଦର୍ଶ ଥାନା ପକ୍ଷରୁ ଏସଡିପିଓ ସନ୍ଦୀପ ମାଝୀଙ୍କ ନେତୃତ୍ୱରେ ସୋମବାର ବିଦ୍ୟାପୀଠ ସ୍କୁଲ ପଡ଼ିଆରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ସାଇବର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭବାନୀପାଟଣା ଡ଼ିଏସପି ଅଳକାନନ୍ଦା ସାହୁ, ସମ୍ମାନିତ ଅତିଥି ଭାବେ କେସିଙ୍ଗା ଷ୍ଟେଟବ୍ୟାଙ୍କ ମ୍ୟାନେଜର ଲିଙ୍ଗରାଜ ମହାନନ୍ଦ ଉପସ୍ଥିତ ଥିବାବେଳେ ତହସିଲଦାର ପ୍ରଶାନ୍ତି ପ୍ରଧାନ, କେସିଙ୍ଗା ବିଡ଼ିଓ ଜନ୍ମିଜୟ ସ୍ୱାଇଁ, କେସିଙ୍ଗା ଆଇଆଇସି ଜିତେନ୍ଦ୍ର ବିଶ୍ୱାଳ, ସାଇବର ପୋଲିସ ଅଫିସର ଚନ୍ଦନ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ବର୍ତ୍ତମାନର ଯୁଗରେ ଧୀରେ ଧୀରେ ଯୁବପିଢ଼ି ଏବଂ ସାଧାରଣ ଲୋକେ ଅଧିକାଂଶ ସମୟରେ ସାଇବର କ୍ରାଇମର ଶିକାର ହେଉଥିବା ଦେଖିବାକୁ ମିଳୁଅଛି। ଏ ଅବସରରେ ଓଡିଶା ସରକାରଙ୍କ ଆନୁକୂଲ୍ୟରେ ଲୋକଙ୍କୁ ସାଇବର କ୍ରାଇମରୁ ସତର୍କ ରହିବା ପାଇଁ ସମଗ୍ର ଓଡିଶାରେ ପୋଲିସ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ତେବେ ସାଇବର କ୍ରାଇମରୁ କିପରି ସୁରକ୍ଷା ରହିପାରିବା ସେ ନେଇ ମଞ୍ଚାସୀନ ଅତିଥି ପ୍ରାଞ୍ଜଳ ଭାବରେ ବୁଝାଇଥିଲେ। ଭବାନୀପାଟଣାରୁ ନିରଞ୍ଜନ ତାଣ୍ଡିଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଆଉ ମାନ୍ୟବର ଡିଜିପି ସାର୍ଙ୍କ ତତ୍ତ୍ୱାବଧାନରେ ମାସ ସାରା ଗୋଟେ ସାଇବର କ୍ୟାମ୍ପେନଟା ଷ୍ଟାର୍ଟ ହେଇଥିଲା। ତ କଳାହାଣ୍ଡିରେ ବି ଏଇଟା ଷ୍ଟାର୍ଟ ହେଇଛି। ଆମର ଏସପି ସାର୍ଙ୍କର ତତ୍ତ୍ୱାବଧାନରେ ଆମେ କେସିଙ୍ଗାରେ ଆଜି ସାଇବର କ୍ୟାମ୍ପେନଟା କରୁଛୁ। ବର୍ତ୍ତମାନ ଯୁଗରେ ସାଇବର କ୍ରାଇମ ବହୁତ ମାତ୍ରାରେ ବଢି ଚାଲିଛି। ବହୁତ ଲୋକଙ୍କର ମାନହାନି, ଅର୍ଥହାନି ସାଇବର ଦ୍ୱାରା ହଉଛି। ତ ପୁରୁଣା କାଳରେ ଯେପରି ଚୋରି, ଲୋକ ଘରେ ବସି ଚୋରି କରୁଥିଲେ, ବର୍ତ୍ତମାନ ସେଇଟା କମିଗଲାଣି। ଏବେ ଲୋକ ଘରେ ବସିକି ଚୋରି କରୁଛନ୍ତି। ତାଙ୍କର ଫୋନ ଆକାଉଣ୍ଟରୁ, ଫୋନରୁ କିମ୍ବା ୟୁପିଆଇ ରୁ ଯୋଉ ଫ୍ରଡ ହଉଛି। ତ ଆମର ମେନ୍ ମୋଟୋ ହଉଛି ଲୋକମାନଙ୍କୁ ଆୱାର କରିବା। ଲୋକମାନେ ଆୱାର ହେଲେ ସେମାନେ ନିଜେ ଜାଣିପାରିବେ କି ଏଇଟା ଫ୍ରଡ କି ଏଇଟା ଫ୍ରଡ ନୁହଁ, କୋଉଟା ଠିକ, କୋଉଟା ଭୁଲ। ତ ଆୱାରନେସ୍ କ୍ରିଏଟ କଲେ କ୍ରାଇମଟା ବି କମିବ। ତ ସେଇ ମୋଟୋରେ ଆଜି ଆମେ ପ୍ରୋଗ୍ରାମଟା କରୁଛୁ। ଅନେକ ମାତ୍ରାରେ ସ୍କୁଲର ପିଲାମାନେ, ତାଙ୍କ ଅଭିଭାବକ ମାନେ, ଟିଚର ମାନେ ଯୋଗଦାନ କରିଛନ୍ତି। ତ ମୁଁ ଆଶା କରୁଛି ଏଇ ଯୋଉ ଆମେ ସାଇବର କ୍ୟାମ୍ପେନ କରୁଛୁ, ଏଇଟା ସମସ୍ତଙ୍କ କେସିଙ୍ଗାବାସୀଙ୍କ ପାଇଁ ଗୋଟେ ମେନ୍ କ୍ୟାମ୍ପେନଟା। କେସିଙ୍ଗାବାସୀ ମାନେ ଜାଣିପାରିବେ କୋଉ କୋଉ ଟାଇପର ସାଇବର ଫ୍ରଡ ହଉଛି। ତ ଜାଣିଲା ପରେ ସେମାନେ ସାଇବର ପ୍ରିଭେଣ୍ଟିଭ ମେଜର୍ସ ନେବେ, ଯଦ୍ୱାରା ସାଇବର କ୍ରାଇମ ଆମେ ରୋକିପାରିବା। ଧନ୍ୟବାଦ।